ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ଧରି ପ୍ରବଳରୁ ପ୍ରବଳ ବର୍ଷା ଏବଂ ବାତ୍ୟା ହେବାର ଆଶଙ୍କାକୁ ନେଇ ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି, ଯାହାକୁ ନେଇ ପୋଲସରା ବ୍ଲକର ସମସ୍ତ ଚାଷୀ ଅଣନିଶ୍ୱାସୀ ହୋଇ ନିଜ ଜମିରୁ ଅମଳ ଧାନ କାଟିବାରେ ଲାଗିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନର ତତ୍ପରତା ଦେଖାଯାଇ ନଥିବା ବେଳେ କୃଷି ବିଭାଗର ଦାୟିତ୍ୱକୁ ନେଇ ବର୍ତ୍ତମାନ ଚାଷୀଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ବାତ୍ୟା ଜୱାଦକୁ ନେଇ ଗଞ୍ଜାମ ଜିଲ୍ଲା ୟେଲୋ ଜୋନ୍ରେ ଥିବା ବେଳେ ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି, ଯାହାକୁ ନେଇ ଚାଷୀ ଅମଳ ଧାନ କାଟିବା ଆରମ୍ଭ କରିବା ସହିତ ମୁଣ୍ଡରେ ଧାନ କଳେଇ ଧରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାରେ ଲାଗି ପଡ଼ିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚାଷୀ ସମବାୟ ସମିତି ଓ ବ୍ୟାଙ୍କରୁ ଋଣ ଆଣି ନିଜ ଜମିରେ ସୁନାର ଫସଲ କରିଥିଲା। ହେଲେ ପ୍ରାକୃତିକ ଦୁର୍ବିପାକ ଓ ସମ୍ଭାବନା ବାତ୍ୟା ଆଶଙ୍କାକୁ ନେଇ ପୋଲସରା ଅଞ୍ଚଳର ପ୍ରାୟତଃ ଚାଷୀ ତରତର ହୋଇ ଧାନ ବିଲରୁ ଧାନ କାଟି ଗଦା କରୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବିଗତ ଦିନରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ପୋଲସରା ବ୍ଲକର 26 ପଞ୍ଚାୟତର ହେକ୍ଟର ହେକ୍ଟର ଧାନ ଜମି ବର୍ଷା ପାଣିରେ ବୁଡ଼ି ରହିଥିଲା। ଏପରିକି କିଛି ଚାଷୀଙ୍କ ଅମଳ ଧାନରୁ ଗଜା ବାହାରିଥିବା ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ପ୍ରଥମ ପର୍ଯ୍ୟାୟରେ ପୂର୍ବ କ୍ଷୟକ୍ଷତିର ଆକଳନ ସଠିକ୍ ଭାବରେ ହୋଇଥିବା ବେଳେ ବର୍ତ୍ତମାନର ବାତ୍ୟା ଜୱାଦ ବର୍ତ୍ତମାନ ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ସେପଟେ ଚାଷୀ ବର୍ଷକର ଅମଳ ଧାନକୁ ତରବରିଆ ଭାବରେ ଭୋକ ଉପାସରେ ସାଉଁଟୁଥିବା ବେଳେ କିପରି ବଞ୍ଚିବେ ବୋଲି ପ୍ରଶ୍ନ କରିଛନ୍ତି।
ଧାନ ନଷ୍ଟ ହେଇଗଲା ଆଉ ଗଜା ଗଛ ହେଇଗଲା। ଏବେ ତ ବାତ୍ୟା ଆସିଛି ଆଉ ସବୁ ନଷ୍ଟ ହେଇଗଲେ। ଆମେ ପ୍ରାଣ କାକୁତିରେ ମରି ସରିକିରି ଆଣି ରୋଡ଼ ଉପରେ ଗଦା କରୁଛୁ। ଆଉ ସେଠି ଆପଣ ଯାହା କରିବେ।
ଆଉ ଯାହା ତ ଧାନ ସବୁ ନଷ୍ଟ ହେଇଥିଲା, ସବୁ ଗଜା ପୋଡ଼ିରେ ସବୁ ଯାଇଥିଲା ହାରି ଗଜାରେ। ଆଉ ଏବେ ତ ଶୁଣୁଛୁ ବାତ୍ୟା ହେବ ବୋଲି, ମରି ପଡ଼ିକିରି ଏବେ କଞ୍ଚା ଧାନ ସବୁ ଭଇଁ ଆଣୁଛୁ। ଆଉ କ'ଣ ଖାଇବୁ, ନହେଲେ କ'ଣ ବଞ୍ଚିବୁ? ବିଲରେ ଅଧା ପଡ଼ୁଛି ଆଉ ଅଧା ଆଣୁଛୁ।
ମୁଁ ପ୍ରକାଶ ବେହେରା କହୁଛି, ଭାଗ ଚାଷୀ। ମୁଁ ବହୁତ କ୍ଷତି ହେଇଗଲା। ତେଣୁ ହେତୁ ମୁଁ ଏ ଯେଉଁ ଧାନ ଏବର ଏ ପ୍ରକାର ହେଇକିରି ଅଛି, ଏ ଧାନ ଗଜା ହେଇଗଲାଣି, ଧାନ କଟା ହେଇପାରୁନି, ଗଜା ହେଇଗଲାଣି ଆଉ ବହୁତ କ୍ଷତି ହେଉଛି। ଏ ବାତ୍ୟା ପବନ ଆସୁଛି। ଏବେ ତ ଯାହା ବର୍ଷାରେ କ୍ଷତି ହେଇଗଲା ହେଇଗଲା, ଆଉ ଯାହା କିଛି ଅଛି ଆଣିକିରି ରୋଡ଼ ଉପରେ ହେଲେ ଯାହା।
ଯାହା ତ ଆଘର ଧାନ କାଟିଥିଲୁ, ସବୁ ଗଜା ହେଇକିରି କ୍ଷତି ହେଲା। ଆଉ ଏବେ ଯାହା କଞ୍ଚା ଧାନ ଅଛି ଆଣୁଛୁ, କାଦ ପାଣିରେ କାଟିକିରି ଆଣୁଛୁ। ଆଉ କ'ଣ ଖାଉ ନହେଲେ ଆମେ ନ ଆଣିଲେ କେମିତି ବଞ୍ଚୁ? ଆଉ ଅଧେ ବିଲରେ ଝଡ଼ିକିରି ରହୁଛି, ଆଉ ଯାହା ଆଣୁଛୁ ଆଉ ପାଳ ଏମିତି ଟିକେ ରହୁଛି, ସବୁ ବିଲରେ ଅଧା ଝଡ଼ି ଯାଉଛି।
କେତେବେଳେ ଗଜା ମରୁଡ଼ି ତ କେତେବେଳେ ଲଗାଣ ବର୍ଷାରେ ଫସଲ ନଷ୍ଟ ହେଉଛି। ପ୍ରାକୃତିକ ବିପର୍ଯ୍ୟୟ ଯେମିତି ନିରୀହ ଚାଷୀଙ୍କର ପିଛା ଛାଡୁନି। ସୁନାର ଫସଲ ଅମଳ ପୂର୍ବରୁ ପୁଣି ଧୋଇ ନେବନି ତ ବାତ୍ୟାଜନିତ ଲଗାଣ ବର୍ଷା? ପୋଲସରାରୁ ନାରାୟଣ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।